ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ପରେ ହାଇ ଆଲର୍ଟରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ତାଳଚୁଆ। ରାଜନଗର ସାମୁଦ୍ରିକ ଥାନା ଅଧିକାରୀଙ୍କ ନେତୃତ୍ୱରେ ତାଳଚୁଆ ଫେରିଘାଟରେ କଡ଼ାକଡ଼ି ଯାଞ୍ଚ ହେଉଛି। ଏହି ଫେରିଘାଟ ମଧ୍ୟ ଦେଇ ଅନେକ ସମୟରେ ଅନୁପ୍ରବେଶକାରୀ ପ୍ରବେଶ କରିବାର ନଜିର ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ତାଳଚୁଆରେ କଡ଼ା ନଜର ରଖାଯାଇଛି।
ଦିଲ୍ଲୀରେ ବିସ୍ଫୋରଣ ପରେ ବର୍ତ୍ତମାନ ସମୟରେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ଏଇ ଯୋଉ ବିଭିନ୍ନ ବୋଟ ଗୁଡ଼ିକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି ତାଳଚୁଆ ମେରାଇନ ପୋଲିସ ଷ୍ଟେସନ ତରଫରୁ, ଯେ ଯେଉଁ ବୋଟ ମାନେ ଆସିକି ଅଛନ୍ତି, ବିଭିନ୍ନ ସମୟରେ ଏଇ ଅଞ୍ଚଳର ବୋଟ ଗୁଡ଼ିକ ଯାଇଥାଏ, ବାହାର ରାଜ୍ୟକୁ ଯାଇଥାଏ ଏବଂ ବାହାର ରାଜ୍ୟର ବୋଟ ଗୁଡ଼ିକ ମଧ୍ୟ ଏଇ ସ୍ଥାନକୁ ଆସିଥାନ୍ତି। ତ ବର୍ତ୍ତମାନ ସମୟରେ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖାଯାଉଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଥାନା ଅଧିକାରୀ ଅଛନ୍ତି। ସାର୍, କଣ କହିବେ? ଆମେ ଦେଖୁଛୁ ଯେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସାର୍, କଣ କେମିତି ସାର୍ ଚେକିଂ କରାଯାଉଛି ଏବଂ କଣ ସବୁ ଡକ୍ୟୁମେଣ୍ଟ ସାର୍ ତାଙ୍କର ଭେରିଫାଇ କରାଯାଉଛି?
ଦେଖନ୍ତୁ, ଆପଣଙ୍କର ଏଠି ଆମେ ଯୋଉ ବୋଟ ଗୁଡାକ, ଟ୍ରଲର ଗୁଡାକ ଏଠି ଯୋଉ ଇଏ ରହିଛନ୍ତି ଏଠି ଲଙ୍ଗର ପକେଇକି, ଏଇଗୁଡାକ ଆମେ ତାଙ୍କ ଆସି ଦେଖୁଛୁ, ତାଙ୍କର କାଗଜପତ୍ର ବୋଟର ଠିକ ଅଛି ନା ନାହିଁ, ଏମାନଙ୍କର ଏଥିରେ ଏମାନେ କୋଉ କୋଉ ମାନଙ୍କୁ ଅଥରାଇଜ ହେଇଛନ୍ତି, ଆଉ ଭିତରେ ଆମେ ଯାଞ୍ଚ କରୁଛୁ ତାଙ୍କ ଗାଡି ଭିତରେ କଣ ଜିନିଷ ପତ୍ର ଅଛି, କିଛି ଆବର୍ଜନା ଜିନିଷ ରହୁଛି କି, କାହିଁକିନା ଏମାନେ ବାହାରୁ ସଦାବେଳେ ଆସୁଛନ୍ତି ଏଠିକି। ତେଣୁ ଭିତରେ ଆମର ତଲାସି ଚାଲିଛନ୍ତି, ଆମ ଷ୍ଟାଫ ମାନେ ଇଏ ଖୋଜାଖୋଜି କରୁଛନ୍ତି। ଆଉ
ସାର୍, ଯୋଉ ଆମେ ଦେଖିଛୁ ଅନେକ ସମୟରେ ଏଇ ଅଞ୍ଚଳର ଲୋକମାନେ ବାହାର ରାଜ୍ୟକୁ ଯାଇଥାନ୍ତି ଏବଂ ଅନୁପ୍ରବେଶକାରୀ ମାନଙ୍କର ମଧ୍ୟ ଭୟ ରହିଛି, ଏଇ ସ୍ଥାନରେ ଏମାନେ ଅବାଧରେ ପ୍ରବେଶ କରନ୍ତି, ସେ ନେଇ କଣ ସେ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ମୁଖ୍ୟ ଭାବେ ଆମେ ଅନୁପ୍ରବେଶକାରୀଙ୍କ ଉପରେ ଏଠି ଅଧିକ ଗତିବିଧି ଇଏ କରୁଛୁ, ନଜର ରଖୁଛୁ। ତାଙ୍କୁ ଡଙ୍ଗାରେ ପ୍ରାୟ ଲୋକ ଏଠି ଆସନ୍ତି, ବାହାରେ ଯଦି କିଛି ଅନୁପ୍ରବେଶକାରୀ ଆସନ୍ତି, ଗୋଟିଏ ହେଲା ତାଙ୍କର ବାଟ ହେଲା ଡଙ୍ଗାରେ ସେମାନେ ବା ଟ୍ରଲରରେ ଆସିବେ। ତେଣୁ ଆମେ ୟା ଉପରେ ଅଧିକ ଫୋକସ କରୁଛୁ। ଆଉ ଗତକାଲିର ଘଟଣା ପରେ ଯୋଉ ଦିଲ୍ଲୀରେ ଯୋଉ ଗୋଟେ ଭୟାନକ ଘଟଣା ଘଟିଯାଇଛି, ତା ଉପରକୁ ନଜର ରଖିକି ଆମେ ଇଏ କରୁଛୁ, ମାନେ ଚେକିଂଟା ଆମର ଟିକେ ଅଧିକ ଚାଲିଛି ମର୍ଣ୍ଣିଂରୁ ପୁରା।
କେତେ ସମୟ ଧରି ସାର୍ ଚେକିଂ ଚାଲିବ? କେବଳ ଦିନ ବେଳା ହବ ନା ରାତି ବେଳା ଚେକିଂ କରାଯିବ ନା ଏ ନେଇ ଆସିଲେ କଣ ସବୁ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆମେ ମୁଖ୍ୟ ଭାବେ ତ ଦିନ ବେଳା ଚେକିଂ କରୁଛୁ ନା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରିବୁ ଏବଂ ସନ୍ଧ୍ୟା ହେଇଗଲା ପରେ ଆମେ ଯୋଉ ଘାଟ ଗୁଡାକରେ ଅଛୁ, ଘାଟ ଗୁଡାକରେ ଆମେ ସେଠି ଡିପ୍ଲୟମେଣ୍ଟ ଷ୍ଟାଫ ରଖିବୁ। ବୋଟ କୋଉ ସମୟରେ ଆସୁଛି ତା ଉପରେ ଆମେ ନଜର ରଖୁଛୁ। ତେଣୁ ଲୋକାଲ ଲୋକ ବା ସ୍ଥାନୀୟ ଲୋକଙ୍କୁ ବି ଆମର କମ୍ୟୁନିଟି ପୋଲିସ ମାଧ୍ୟମରେ ଆମେ ସମସ୍ତଙ୍କ ସହିତ ସହଯୋଗରେ ଅଛୁ। ସେମାନେ ବି ଆମକୁ ଖବର ଦଉଛନ୍ତି, କିଛି ଅଚିହ୍ନା ଲୋକ ବା ମନ କିଛି ବାହାର ଲୋକ ଆସିଲେ ଖବର ଦେଲେ ଆମେ ଇମିଡିଏଟ ପହଞ୍ଚିକି ତାଙ୍କୁ ଚେକିଂ କରୁଛୁ।
ନିହାତି ଭାବରେ କଡ଼ାକଡ଼ି କରାଯାଉଛି ଚେକିଂ, ବିଶେଷ କରିକି ଯୋଉ ବୋଟ ଗୁଡ଼ିକ ରହିଛି, ବାହାର ରାଜ୍ୟର ବୋଟ ଗୁଡ଼ିକୁ ବିଶେଷ ଭାବରେ ଚେକିଂ କରାଯାଉଛି କଡ଼ାକଡ଼ି। ଏବଂ ଯଦି କୌଣସି ପରିସ୍ଥିତିରେ କେହି ସନ୍ଦିଗ୍ଧକୁ କେହି ଦେଖନ୍ତି, ସେମାନେ ତୁରନ୍ତ ମେରାଇନ ପୋଲିସ ଷ୍ଟେସନରେ ଯାଇ ଖବର ଦେବା ପାଇଁ ମଧ୍ୟ ଥାନା ପକ୍ଷରୁ ଅପିଲ କରାଯାଇଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ।